ଜମାଲଉଦ୍ଦିନ ବାବାଙ୍କ ଉର୍ସ ଉତ୍ସବ ମହାସମାରୋହରେ ପାଳିତ। ସୋରଡ଼ାରେ ଆଜି ସ୍ଥାନୀୟ ମୁସଲିମ ସମ୍ପ୍ରଦାୟ ତରଫରୁ ସିଦ୍ଧ ପୁରୁଷ ଜମାଲଉଦ୍ଦିନ ବାବାଙ୍କର ଉର୍ସ ଉତ୍ସବ ପାଇଁ ଉତ୍ସବ ମୁଖରିତ ହୋଇଉଠିଛି ସୋରଡ଼ା। 2 ବର୍ଷ ହେବ କୋଭିଡ କଟକଣାକୁ ନେଇ କୌଣସି ଉତ୍ସବକୁ ସରକାର କଟକଣାକୁ ନେଇ ସମସ୍ତ ଉତ୍ସବ ବନ୍ଦ କରିଥିଲେ। ବର୍ତ୍ତମାନ ସରକାରଙ୍କ ତରଫରୁ କଟକଣା ହଟିବା ପରେ ଉକ୍ତ ଧାର୍ମିକ ସମାବେଶକୁ ନେଇ ସ୍ଥାନୀୟ ଶ୍ରଦ୍ଧାଳୁଙ୍କ ମନରେ ନୂତନ ଉତ୍ସାହ ଓ ଉଦ୍ଦୀପନା ଦେଖାଦେଇଛି। ପ୍ରତିବର୍ଷ ଏହି ସମାବେଶ ଚନ୍ଦ୍ରଗଣନା ଅନୁସାରେ ପାଳନ କରାଯାଏ। ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ସହରରେ ଥିବା କମିଟିର ନିଷ୍ପତ୍ତି କ୍ରମେ ଚଳିତ ବର୍ଷ ପୂର୍ବ ବର୍ଷମାନଙ୍କ ପରି କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଛି। ଏହି ଜୁଲୁସ ଶୋଭାଯାତ୍ରା ସ୍ଥାନୀୟ ଦରଘାଠାରୁ ବାହାରି ସହର ପରିକ୍ରମା ପରେ ଦରଘାଠାରେ ପହଞ୍ଚି ସେଠାରେ ସହର ମୁଖ୍ୟ ଇମାମ ଧର୍ମୀୟ ଶ୍ଳୋକର ଆବୃତ୍ତି ପରେ ଫତିହା ଖନିରେ ସାରା ବିଶ୍ୱରେ ଶାନ୍ତି ଓ ମୈତ୍ରୀ ଭ୍ରାତୃଭାବ ପାଇଁ ଦୁଆ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସମେତ ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଶ୍ରୀ ଶିବଶଙ୍କର ପଣ୍ଡାଙ୍କ ସମେତ ଅନ୍ୟମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୋରଡ଼ାରୁ ମହମ୍ମଦ ଇମଦାଦ ସାରିଫଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।